ଦିନରେ ଯେଉଁମାନେ ଯୋଗ୍ୟ ସେମାନେ ପାଇବାରୁ ବଞ୍ଚିତ ହେଲେ। 2017-18 ମସିହାରେ ଗୋଟିଏ ତାଲିକା ତିଆରି ହେଲା ସାରା ଭାରତ ସ୍ତରରେ। ସେ ତାଲିକା ପ୍ରସ୍ତୁତ ଓଡ଼ିଶା ସରକାର କଲେନି, ତାକୁ ଲୁଚେଇ ଦେଲେ। ଯାହାଫଳରେ ଆମ ଗରିବ ଲୋକମାନେ ଯେଉଁ ପାଇବା କଥା ସେ ପାଇବାରୁ ବଞ୍ଚିତ ହେଲେ। ସେଇମାନଙ୍କୁ ସଠିକ ଚିହ୍ନଟ କରି ଆମେ 6 ମାସ ଭିତରେ ସେମାନଙ୍କୁ କାର୍ଯ୍ୟାଦେଶ ଦେବୁ।
ଏବେ ବି ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାରେ ସମସ୍ତଙ୍କୁ ମିଳିବାକୁ ଯାଉଛି ଘର। କାରଣ ଓଡ଼ିଶାରେ କାହାକୁ ବି ଛଡ଼ାଯିବନି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କୁ ମିଳିବ। ଦେଖନ୍ତୁ, ଆପଣଙ୍କର ବାପ ଅଛି ଏବଂ ଆପଣମାନେ ଭିନେ ହୋଇଥିଲେ ମଧ୍ୟ ଆପଣଙ୍କୁ ସମସ୍ତଙ୍କୁ ଘର ମିଳିବ। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ 50,000ରୁ ଅଧିକ ହିତାଧିକାରୀକୁ ଘର ମିଳିଛି। ବର୍ତ୍ତମାନ ସାର ଅଫିସିଆଲ ୱେବସାଇଟ୍ରେ ନୂତନ ଲିଷ୍ଟ ରିଲିଜ୍ ହେଉଛି। ଲିଷ୍ଟରେ ଆପଣମାନେ ଯେତେବେଳେ ଚେକ୍ କରୁଛନ୍ତି, ଲିଷ୍ଟରେ ନାଁ ନାହିଁ, ତ ଆପଣମାନେ କେମିତି ଆବେଦନ କରିବେ? ତ ଆପଣଙ୍କ ଲିଷ୍ଟରେ ନାଁ ରହିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ? ଅଲ୍ ଇନଫର୍ମେସନ୍ ଜାଣିବା। ଆପଣମାନେ ଯଦି ଆବେଦନ କରିଛନ୍ତି, 6 ମାସ ଭିତରେ ହିଁ ଆପଣଙ୍କୁ ଡାଇରେକ୍ଟଲି ସିଧାସଳଖ ଘର ମିଳିଯିବ। ତ ଚାଲନ୍ତୁ, ଆପଣମାନେ ସର୍ବପ୍ରଥମେ କେମିତି ଚେକ୍ କରିପାରିବେ। ତା ପୂର୍ବରୁ ଯଦି ଆମେ ଦେଖିବା, ଦେଖନ୍ତୁ, ପୂର୍ବ ସରକାର ଆପଣମାନଙ୍କୁ 1,20,000 ଟଙ୍କା ଦେଉଥିଲେ। ବର୍ତ୍ତମାନ ତାହାକୁ ବୃଦ୍ଧି କରି 1,80,000 ଟଙ୍କା ପ୍ରଦାନ କରାଯାଉଛି। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁମାନଙ୍କ ଲିଷ୍ଟରେ ନାଁ ରହିଛି, ଦେଖନ୍ତୁ। ବର୍ତ୍ତମାନ ଓଡ଼ିଶାରେ ଯଦି ଆମେ ଦେଖିବା, ପୁଣି 50,000ରୁ ଅଧିକ ହିତାଧିକାରୀକୁ ଘର ମିଳିଛି। ତା ସହିତ ଆପଣଙ୍କର ଘର ଯଦି ନ ଆସିଥାଏ, ତ ଆପଣମାନେ ନିହାତି ଆବେଦନ କରିନିଅନ୍ତୁ। ଆବେଦନ କଲା ମାତ୍ରେ 6 ମାସ ପରେ ଆପଣଙ୍କୁ ଘର ମିଳିଯିବ। ଆପଣମାନେ କେମିତି ଆବେଦନ କରିବେ, ଆପଣମାନେ କେମିତି ଚେକ୍ କରିବେ ଲିଷ୍ଟକୁ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆପଣମାନେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରରେ ଆପଣମାନେ RH reporting search କରନ୍ତୁ। ଆପଣମାନେ ଯେତେବେଳେ RH ରିପୋର୍ଟିଂକୁ ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ଏହି ଅପସନ୍ ଆସିବ। ଦେଖନ୍ତୁ, ଯେଉଁଟାକି FDO transaction ସମରି। ତ ଫାଇନାଲି ଆପଣଙ୍କୁ ଏହି ଜାଗାରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ FDO transaction ସମରିରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଫାଇନାଲି ଆପଣଙ୍କୁ କର୍ଣ୍ଣରରେ ରହୁଛି ବେକ୍ ଏବଂ ହୋମ୍ ରହୁଛି। ଦେଖନ୍ତୁ, ଏଇ କର୍ଣ୍ଣରରେ ବେକ୍ ଏବଂ ହୋମ୍ ରହୁଛି। ଆପଣଙ୍କୁ ହୋମ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣମାନେ ଫାଇନାଲି ହୋମ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସାରା ପେଜ୍ ଆସିଯିବ। ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିବେ। ଦେଖନ୍ତୁ, ଆପଣମାନେ ଯେତେବେଳେ ତଳକୁ ତଳ ସ୍କ୍ରଲ୍ କରୁଛନ୍ତି, ଆପଣମାନେ ଦୁଇ ଜାଗାରେ ଆପଣମାନେ କ୍ଲିକ୍ କରି ଦେଖିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଦେଖନ୍ତୁ, ଏଇ ଜାଗାରେ ମଧ୍ୟ କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ। ଫାଇନାଲି ଦେଖନ୍ତୁ, ବେନିଫିସିଆରୀ ରେଜିଷ୍ଟର ଆକାଉଣ୍ଟ ଫର୍ଜିନ୍ ଆଣ୍ଡ ଭେରିଫାଏରେ କ୍ଲିକ୍ କରି ମଧ୍ୟ ଚେକ୍ କରିବେ, କିମ୍ବା ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିବେ। ଦେଖନ୍ତୁ, ଆପଣମାନେ ଯେତେବେଳେ ତଳକୁ ତଳ ସ୍କ୍ରଲ୍ କରୁଛନ୍ତି, ଏହି ଜାଗାରେ ରହୁଛି ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍ ରହୁଛି। ଏହି ଜାଗାରେ କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ। କିନ୍ତୁ ଆପଣମାନେ ଯେତେବେଳେ ଏହି ଜାଗାରେ କ୍ଲିକ୍ କରୁଛନ୍ତି ଏବଂ ଚେକ୍ କରୁଛନ୍ତି, ଏହି ଜାଗାରେ ଆପଣମାନେ ନୂତନ ଲିଷ୍ଟ ଯେଉଁ ଆସିଛି, ନୂତନ ଲିଷ୍ଟ ଦେଖିପାରିବେ ନାହିଁ। କିନ୍ତୁ ସର୍ବପ୍ରଥମେ ଯଦି ଦେଖିବେ, ଦେଖନ୍ତୁ, ନୂତନ ଲିଷ୍ଟ, ବର୍ତ୍ତମାନ ଯେଉଁ ନୂଆ ଲିଷ୍ଟ ଆସିଛି, ତ ଫାଇନାଲି ଆପଣମାନେ ଡାଇରେକ୍ଟଲି ଏହି ଜାଗାରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି 3 ନମ୍ବର ଅପସନ୍ ରହୁଛି। ଦେଖନ୍ତୁ, ଆପଣଙ୍କୁ ମୁଁ ହାଇଡ୍ କରିଦେଉଛି। ନିହାତି ଭାବରେ ଦେଖି ନିଅନ୍ତୁ। ଏହା ହେଉଛି, ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଏହାରି ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ଏଇ ପେଜ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ନିଜ ଷ୍ଟେଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛେ, ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିବେ। ଆପଣମାନେ ଯେତେବେଳେ ତଳକୁ ତଳ ସ୍କ୍ରଲ୍ କରୁଛନ୍ତି, ଏଇ ଜାଗାରେ ଓଡ଼ିଶା ରହୁଛି। ଓଡ଼ିଶା ଉପରେ କ୍ଲିକ୍ କରିବେ। ଆପଣମାନେ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ସର୍ବପ୍ରଥମେ ଓଡ଼ିଶାର 30ଟି ଜିଲ୍ଲା ଶୋ କରିବ। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଆପଣମାନେ ନିଜ ନିଜ ଜିଲ୍ଲା ଉପରେ ସିଲେକ୍ଟ କରିନିଅନ୍ତୁ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲୁ। ଆପଣମାନେ ଯେତେବେଳେ ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେହି ବ୍ଲକ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ନିଜ ବ୍ଲକ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନିଜ ନିଜ ପଞ୍ଚାୟତ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେଉଁ ପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, ଆପଣମାନେ ସେହି ପଞ୍ଚାୟତ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ନିଜ ନିଜ ପଞ୍ଚାୟତ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଇ ଜାଗାରେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଇୟର୍ ଦେବାକୁ ପଡ଼ିବ। ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ଏଇ ଜାଗାରେ 2024-25 ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କୁ ଦେଖନ୍ତୁ, ଏଇ ଜାଗାରେ ସିଲେକ୍ଟରେ କ୍ଲିକ୍ କରିବେ। ସିଲେକ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ପ୍ରଥମ ଅପସନ୍ ରହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଇ ଜାଗାରେ ଆପଣଙ୍କୁ କେବଳ କ୍ୟାପଚା ଭରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ କ'ଣ ଭରିବାକୁ ପଡ଼ିବ ଏଇ ଜାଗାରେ। ଆପଣମାନେ ଯେତେବେଳେ ଚେକ୍ କରୁଛନ୍ତି, ପ୍ଲସ୍ ଥିଲେ ପ୍ଲସ୍ କରିବେ, ମାଇନସ୍ ଥିଲେ ମାଇନସ୍ କରିବେ। ଦେଖନ୍ତୁ, 12 ପ୍ଲସ୍ 40 ରହୁଛି। ଏଇ ଜାଗାରେ ଆମେ ଲେଖିଦେବା 52 ଲେଖିଦେବା। ତାପରେ ସବମିଟ୍ରେ କ୍ଲିକ୍ କରିବା। ଯେତେବେଳେ ଆପଣମାନେ କ୍ୟାପଚା ଭରି ସବମିଟ୍ରେ କ୍ଲିକ୍ କଲେ, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ତ ଏବେ ଦେଖନ୍ତୁ, ଆପଣମାନେ ଏହି ଫର୍ମକୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଆପଣମାନେ ଡାଉନଲୋଡ଼ କରି ମଧ୍ୟ ଚେକ୍ କରିପାରିବେ। ଆପଣଙ୍କର ପଞ୍ଚାୟତରେ ଯାହା ବି ଲିଷ୍ଟ ଅଛି, ଆପଣମାନେ ଏକ୍ସେଲ୍ ସାଇଜ୍ରେ ମଧ୍ୟ ଡାଉନଲୋଡ଼ କରି ଚେକ୍ କରିପାରିବେ। ତା ସହିତ ଆପଣମାନେ ଡାଉନଲୋଡ଼ PDFରେ ଆପଣମାନେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼ କରି PDF ମଧ୍ୟ ଦେଖିପାରିବେ କିମ୍ବା ଆପଣମାନେ ତଳକୁ ତଳ ସ୍କ୍ରଲ୍ କରି ଚେକ୍ କରିପାରିବେ। ଦେଖନ୍ତୁ, ଆପଣମାନେ ଯେତେବେଳେ ତଳକୁ ତଳ ସ୍କ୍ରଲ୍ କରୁଛନ୍ତି, ଆପଣଙ୍କର beneficiary name, father name, spouse name, all information show କରୁଥିବ। ଆପଣଙ୍କର କେବେ ଆପଣଙ୍କର ହାଉସ୍ଟି ସ୍ୟାଙ୍କସନ୍ ହେଉଛି, ତା'ର ଡିଟେଲ୍ସ ଥିବ। ଏହିପରି ହିସାବରେ ଆପଣମାନେ ସର୍ବପ୍ରଥମେ ଚେକ୍ କରିନିଅନ୍ତୁ। ଯଦି ଏହି ଲିଷ୍ଟରେ ନାଁ ରହିଛି ତ ଆପଣଙ୍କୁ ଭଲ କଥା। ଯଦି ଆପଣଙ୍କର ଲିଷ୍ଟରେ ନାଁ ନାହିଁ, ଆପଣମାନେ କେମିତି ଆବେଦନ କରିବେ ଦେଖନ୍ତୁ। ତ ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ଯଦି ଆପଣମାନେ ଘର ପାଇବା ପାଇଁ ଚାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କରିଛନ୍ତି ବଡ଼ ଘୋଷଣା। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆପଣମାନେ ଅଭିଯୋଗ କରିନିଅନ୍ତୁ। ଆପଣମାନଙ୍କ ଅଭିଯୋଗ ମଧ୍ୟ ଯଥାଶୀଘ୍ର ଶୁଣାଯାଉଛି। ତେଣୁକରି ସର୍ବପ୍ରଥମେ ଆପଣମାନେ କେମିତି ଆପ୍ଲାଏ କରିପାରିବେ ଦେଖନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବୁଲ୍ ଅଛନ୍ତି, ଅର୍ଥାତ୍ ଆପଣମାନେ ଯଦି ଘର ପାଇବା ପାଇଁ ଚାହାନ୍ତି, ଏପର୍ଯ୍ୟନ୍ତ ଆପଣମାନେ ଘର ପାଇନାହାନ୍ତି, ତ ଫାଇନାଲି ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ଏଇ ଜାଗାରେ ରହୁଛି ଆପଣଙ୍କ ପାଇଁ ଅଭିଯୋଗ ପଞ୍ଜୀକରଣ ରହୁଛି। ଫାଇନାଲି ଆପଣମାନେ ଏହି ଅଭିଯୋଗ ପଞ୍ଜୀକରଣରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଅଭିଯୋଗ ପଞ୍ଜୀକରଣରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଭିଜିଟ୍ କଲା ମାତ୍ରେ ଆପଣଙ୍କୁ ଦେଖନ୍ତୁ ତିନୋଟି ଅପସନ୍ ଦେଖେଇବ। ଦେଖନ୍ତୁ, ଏଇ ଜାଗାରେ ଗୋଟିଏ ରହୁଛି। ସର୍ବପ୍ରଥମେ ଦେଖନ୍ତୁ, ଯଦି ଆମେ ଦେଖିବା, ପଞ୍ଜୀକୃତ ବ୍ୟବହାରିକାଙ୍କ ଲଗ୍ଇନ୍ ରହୁଛି ଏବଂ ନୂଆ ବ୍ୟବହାରିକଙ୍କ ଲଗ୍ଇନ୍ ରହୁଛି। ଏବଂ ଏଇ ଜାଗାରେ ଯଦି ଦେଖିବେ, ଦେଖନ୍ତୁ, ଆପଣମାନେ ଯଦି ଆବେଦନ କରିବା ଚାହାନ୍ତି, ଆପଣମାନେ ଯଦି ଦେଖନ୍ତୁ ଆବେଦନ କରିବା ପାଇଁ ଯେଉଁମାନେ ଚାହାନ୍ତି, ଏହାରି ଉପରେ ସର୍ବପ୍ରଥମେ କ୍ଲିକ୍ କରିବେ। ଆପଣ ଏହି ଜାଗାକୁ ଛାଡ଼ିଦେବେ। ଏହାରି ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଏଠାରେ ସର୍ବପ୍ରଥମେ ନିଜ ମୋବାଇଲ ନମ୍ବର ଦେଇକି ପଞ୍ଜୀକୃତ କରିବେ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ନିଜ ମୋବାଇଲ ନମ୍ବର ଭରିବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ ଦେଖନ୍ତୁ OTPରେ କ୍ଲିକ୍ କରିବେ। OTPରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେତିକି OTP ଆସିଯିବ। ଆସି ସାରିଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଏଇ ଜାଗାରେ ଦେଖନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ସର୍ବପ୍ରଥମେ ଯଦି ଆମେ ଦେଖିବା, ଏଇ ଜାଗାରେ ଆପଣଙ୍କ ନାମ ଲେଖିବାକୁ ପଡ଼ିବ, ଆପଣଙ୍କର ଯେଉଁଟାକି ରାଜ୍ୟ ଚୟନ କରିବାକୁ ପଡ଼ିବ, ଆପଣଙ୍କର ବ୍ଲକ ଚୟନ କରିବାକୁ ପଡ଼ିବ, ଗ୍ରାମ ପଞ୍ଚାୟତ ଚୟନ କରିବାକୁ ପଡ଼ିବ ଏବଂ ଆପଣଙ୍କର ସ୍ଥାୟୀ ଠିକଣା, ଲିଙ୍ଗ ଆପଣଙ୍କର ସ୍ଥିର କରିବାକୁ ପଡ଼ିବ। ଏବଂ ନେକ୍ସଟ ରହୁଛି ଆପଣଙ୍କର ଜିଲ୍ଲା ଚୟନ କରିବାକୁ ପଡ଼ିବ। ଆପଣଙ୍କ ନେକ୍ସଟ ଆପଣଙ୍କର ଗ୍ରାମ ମଧ୍ୟ ଚୟନ କରିବାକୁ ପଡ଼ିବ। ଆପଣଙ୍କର ଦେଖନ୍ତୁ ଭିନ୍ନକ୍ଷମ କ୍ଷମତା ପ୍ରକାର ଚୟନ କରିବାକୁ ପଡ଼ିବ। ଏଇ ଜାଗାରେ ଦେଖନ୍ତୁ ଆପଣଙ୍କୁ ଆଉ କ'ଣ କ'ଣ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ ଏଇ ଜାଗାରେ ଆପଣଙ୍କୁ ଏଇଠାରେ ଆପଣଙ୍କ ଯେଉଁଟାକି ଦେଖନ୍ତୁ ଏଇ ଜାଗାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଏଇଠାରେ ଅଭିଯୋଗ ବିବରଣୀ ଦିଅନ୍ତୁ, ଅର୍ଥାତ୍ ଏଇ ଜାଗାରେ ଆପଣଙ୍କୁ ଟାଇପ୍ କରିବେ। ଦେଖନ୍ତୁ କ'ଣ ଟାଇପ୍ କରିବେ। ଏଇ ଜାଗାରେ ଦେଖନ୍ତୁ ସର୍ବପ୍ରଥମେ ଡିଟେଲ୍ସ ଯଦି ଆମେ ଦେଖିବା, ଏଇ ଜାଗାରେ ଆପଣମାନେ ଦେଖନ୍ତୁ ଆପଣଙ୍କୁ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ଆପ୍ଲିକେସନ୍ ଲେଖିକରି ଆପଣଙ୍କୁ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ କେବଳ 1000 କ୍ୟାରେକ୍ଟର ମଧ୍ୟରେ ଆପଣଙ୍କୁ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। କ'ଣ ଆପ୍ଲିକେସନ୍ ଲେଖିବେ? ଦେଖନ୍ତୁ, ମୁଁ ଅମୁକା ଜିଲ୍ଲାର ସ୍ଥାୟୀ ବାସିନ୍ଦା ଅଟେ, ମୋର ଏପର୍ଯ୍ୟନ୍ତ ଘର ନାହିଁ। ଆପଣମାନେ ମୋତେ ଯଦି ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ ଯଦି ମୋତେ ଘର ଯୋଗାଇ ଦିଆଯାଏ, ମୁଁ ଆପଣଙ୍କ ଠାରେ ଚିରଉପକୃତ ହେବି। ଏହିପରି ହିସାବରେ ଯେପରି ଆପଣ ଆପ୍ଲିକେସନ୍ ଲେଖନ୍ତି, ଏହିପରି ହିସାବରେ ଆପଣଙ୍କ ଆପ୍ଲିକେସନ୍ ଲେଖିବେ। ଲେଖି ସାରିଲା ପରେ ଆପଣଙ୍କୁ ସେଇ PDFଟି ପ୍ରଦାନ କରିବେ, PDFକୁ ଅପଲୋଡ଼ କରିବେ। ତ ଦେଖନ୍ତୁ ଆପଣ କେଉଁ ବିଭାଗକୁ ପଠାଉଛନ୍ତି। ଦେଖନ୍ତୁ ପୋଲିସ ଅଧ୍ୟକ୍ଷ କି ସଂଗ୍ରହକାରୀ, ଆପଣମାନେ ଏହି ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ ଆପଣମାନେ ପଛକୁ ହଁ ପୋଷ୍ଟ କରନ୍ତୁ ଏଇଟା କ୍ଲିକ୍ କରିବେ। ହଁ ପୋଷ୍ଟ କରନ୍ତୁ ଏଇଟା କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ପାଇଁ ଏହିପରି ଅପସନ୍ ଆସିଯିବ, ଯେଉଁଠାରେ କି ଦେଖନ୍ତୁ ଆପଣଙ୍କର ଧନ୍ୟବାଦ ଲେଖା ହେଇଥିବ। ଆପଣଙ୍କର ଯେଉଁଟାକି ଅଭିଯୋଗ ସମ୍ପୂର୍ଣ୍ଣ ହୋଇଯାଇଥିବ। ଆପଣମାନେ ଚାହିଁଲେ ସେ ରସିଦକୁ ଆପଣମାନେ ଇଂରାଜୀରେ ମଧ୍ୟ ଡାଉନଲୋଡ଼ କରିପାରିବେ କିମ୍ବା ଓଡ଼ିଆରେ ଚାହିଁଲେ ମଧ୍ୟ ସେଇ ରସିଦକୁ ଡାଉନଲୋଡ଼ କରିପାରିବେ। ତ ଏହିପରି ହିସାବରେ ସର୍ବପ୍ରଥମେ ଫିଲ୍ଅପ୍ କରିଦିଅନ୍ତୁ। କିମ୍ବା ଆପଣମାନେ ଆଉ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ ଅନଲାଇନ୍ କରିବା ପାଇଁ ଚାହୁଁଥିଲେ, ନିହାତି ଭାବରେ କମେଣ୍ଟ କରନ୍ତୁ, ସେହି ତରଫରୁ ମଧ୍ୟ ଆପଣମାନେ ଆପ୍ଲାଏ କରିବେ। ଆମେ ନେକ୍ସଟ ଗୋଟିଏ କିମ୍ବା 2 ଦିନ ଭିତରେ ସେହି ଭିଡ଼ିଓ ମଧ୍ୟ ଆଣୁଛୁ। ତ ଏହିପରି ହିସାବରେ ଯଦି ଆପଣମାନେ ବର୍ତ୍ତମାନ ଆବେଦନ କରୁଛନ୍ତି ମଧ୍ୟ ଆପଣଙ୍କୁ 6 ମାସ ଭିତରେ ଘର ପାଇଯିବେ। ଧନ୍ୟବାଦ।